ଛାଡ଼ନ୍ତୁ ନାହିଁ। ଆମର ମୁଖ୍ୟ ସେପଟେ ଲାଇନ କଡ଼ରେ କୌଣସି ବ୍ୟକ୍ତି ଠିଆ ହୁଅନ୍ତୁ ନାହିଁ। ଆପଣ କୌଣସି ମତେ ଗଳିକି ଯିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ପୁଣ୍ୟ ଅର୍ଜନ କରିବାକୁ ଆସୁଛନ୍ତି, ବେଆଇନ କାମ କରନ୍ତୁନି, ସବୁ ଲାଇନରେ ରୁହନ୍ତୁ। ବହୁତ ମାନେ ଭକ୍ତମାନେ ଆସି ପାହାନ୍ତାରୁ ଆସିକି ଲାଇନ ଦେଇଛନ୍ତି, ତେଣୁ ସମସ୍ତେ ଆସି ଲାଇନରେ ଶୃଙ୍ଖଳିତ ଭାବେ ଦର୍ଶନ କରନ୍ତୁ। ନିଜ ନିଜର ମୂଲ୍ୟବାନ ଜିନିଷ ପ୍ରତି ସଜାଗ ରୁହନ୍ତୁ।
ସତ୍ୟବାଦୀରେ ଆଜି ବୋଧହୁଏ 10 ବର୍ଷ ଭିତରେ ଇଏ ଗୋଟେ ନିଆରା ବର୍ଷ ପଡ଼ିଛି। ପ୍ରାୟ ଲକ୍ଷ ଲକ୍ଷ ଲୋକ ଆଜି ସମାଗମ ହୋଇଛନ୍ତି। ରାତି 3:30ରୁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଛି। ବର୍ତ୍ତମାନ ମଧ୍ୟ ହଜାର ହଜାର ଲୋକ ଦର୍ଶନ କରିକି ଗଲେଣି। ଲାଇନ୍ ତ ଲାଗିଛି, ଚନ୍ଦନ ପୋଖରୀ ଷ୍ଟେସନ ପର୍ଯ୍ୟନ୍ତ ଲାଗିଛି। ଆମେ ଶୃଙ୍ଖଳିତ ଭାବେ କିଭଳି ଭାବେ ଦର୍ଶନ କରିବେ, ସେଥିପାଇଁ ଗୋଟେ ବ୍ୟବସ୍ଥା ହେଇଛି। ବାକି ଆଜି ଭଳିଆ ଏକ ଦିନରେ ମୁଁ ତ ଏତିକି କାମନା କରିବି, ପ୍ରଭୁ ଗୋପାଳଜୀ, ମା ରାଧାରାଣୀଙ୍କର ପାଦ ଦର୍ଶନ ସମସ୍ତେ ଲାଭ କରନ୍ତୁ ଏବଂ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ମୁଣ୍ଡ ଉପରେ ରହୁ ଏବଂ ସେ ଘଣ୍ଟ ଘୋଡ଼େଇକି ରଖନ୍ତୁ ଓଡ଼ିଶାବାସୀଙ୍କୁ କିଭଳି ଭାବେ ଏଭଳି ଏକ ଦିନରେ, ଯାହାକି ଆମେ ଏଇ ଗଣପର୍ବରେ ସମସ୍ତଙ୍କ ପାଇଁ ଅଭିନନ୍ଦନ କରୁ।
ମହାପ୍ରଭୁ ବୃନ୍ଦାବନ ଚନ୍ଦ୍ର ସାକ୍ଷୀ ଗୋପାଳ ଯେତେବେଳେ ଆସୁଛନ୍ତି, ମହାପ୍ରଭୁ ଏକାକୀ ଆସୁଛନ୍ତି ଏବଂ ମନ୍ଦିରରେ ଦୀର୍ଘ ଦିନ ଧରି ନିସଙ୍ଗ ଜୀବନ ଯାପନ କରିବା ପରେ ରାଧା ଭାବରେ ବଡ଼ପଣ୍ଡା ଘର କନ୍ୟା ଲକ୍ଷ୍ମୀ ଜନ୍ମଗ୍ରହଣ କରିଛନ୍ତି ଏବଂ ଆଜି ସିଂହାସନରେ ପୂଜା ପାଉଛନ୍ତି। ସବୁ ଜାଗାରେ, ସବୁ ମନ୍ଦିରରେ ଦେଖୁଥିବେ ରାଧାକୃଷ୍ଣଙ୍କର ଯୁଗଳ ବିଗ୍ରହ। ସାକ୍ଷୀଗୋପାଳ ମନ୍ଦିରରେ ଇଏ ନିଆରା ଦୃଶ୍ୟ। ପାଖରେ ଦଣ୍ଡାୟମାନ ରହିଛନ୍ତି ସେବକ ଘର ବଡ଼ପଣ୍ଡା ଘର କନ୍ୟା ଲକ୍ଷ୍ମୀ। ମହାପ୍ରଭୁଙ୍କ ସେବା କରିବା ପାଇଁ ସବୁବେଳେ ଦକ୍ଷିଣ ହସ୍ତ ପ୍ରସାରୀ ରହିଛନ୍ତି ମା। ଆଜି ସେଇ ଓଡ଼ିଆଣୀ ବେଶ, ଓଡ଼ିଆ ଘର ବହୁ ପରମ୍ପରାର ବେଶଭୂଷାରେ ମଣ୍ଡିତ ହୋଇଛନ୍ତି ମା ରାଧାରାଣୀ। ଜଗଦ୍ଧାତ୍ରୀ ପୂଜା ମାଙ୍କର ଦର୍ଶନ ପରେ ଠାକୁରଙ୍କର ନଟବର ଦର୍ଶନ ସାରି ଭକ୍ତମାନେ ମନ୍ଦିର ବେଢ଼ା ପଡ଼ି ପରିକ୍ରମା କରୁଛନ୍ତି। ଆଜି ହେଉଛନ୍ତି ଅଁଳା ନବମୀ, ଜଗଦ୍ଧାତ୍ରୀ ପୂଜା। ଆଜି ଅଁଳା ଗଛ ମୂଳରେ ପୂଜା କରିବାର ବିଧାନ ରହିଛି। ହବିଶାଳୀମାନେ ହୁଳହୁଳି ହରିବୋଲ ଦେଇ ପରିକ୍ରମା କରୁଛନ୍ତି। ଅଁଳା ଗଛ, ତମାଳା ଗଛ ବେଢ଼ା ପରିକ୍ରମା କରିବା ପରେ ବନ୍ଦାପନା କରୁଛନ୍ତି। ଦୁବ, ଅରୁଆ ଚାଉଳ ଏବଂ ସିନ୍ଦୁର ପାଟବସ୍ତ୍ର ଲାଗି କରୁଛନ୍ତି ଅଁଳା ବୃକ୍ଷରେ। ଧାତ୍ରୀ ହେଉଛନ୍ତି ଅଁଳା।
ଠାକୁରଙ୍କର ଅଙ୍ଗ ଲାଗି ଜଣେ ଯାହା ବୃକ୍ଷ, ଯାହାର ପତ୍ର ଫଳ ଆଜି ମା ପରିଧାନ କରିଥିବାର ଦେଖାଯାଇଛି। ବ୍ୟବସ୍ଥା ଯାହା ଗ୍ରହଣ କରାଯାଇଛି, ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ରହିଥିବା ବେଳେ ମନ୍ଦିର ସମ୍ମୁଖରେ ଲମ୍ବା ଧାଡ଼ି ଲାଗିଛି। ଆଗକୁ ମଧ୍ୟ ବହୁ ସଂଖ୍ୟାରେ ଲୋକ ଆସିବେ। ବିଳମ୍ବିତ ରାତିରୁ ଦେବନୀତି ଯାହା ଆରମ୍ଭ କରାଯାଇଥିଲା, ଭୋର 5ଟାରେ ସାହାଣ ମେଳା ଆରମ୍ଭ କରାଯାଇଛି। ଆମେ ଧନ୍ୟବାଦ ଦେବୁ ଆଠାର ଯୁବ ବିଧାୟକଙ୍କୁ ଏବଂ ସତ୍ୟବାଦୀର ଯେଉଁ ପୋଲିସ ପ୍ରଶାସନ ରହିଛନ୍ତି, ଜିଲ୍ଲା ପ୍ରଶାସନ ଠାରୁ ସେବାୟତ ସମସ୍ତଙ୍କର ତତ୍ପରତା, କେମିତି ଚଳିତ ବର୍ଷ ଅଁଳା ନବମୀକୁ ଏକ ନିଆରା ଢଙ୍ଗରେ କରିବେ ଏବଂ 3 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ, ଏକ ଉତ୍ସବର ମାହୋଲ ସତ୍ୟବାଦୀରେ ସୃଷ୍ଟି ହେଇଛି।
ଅନ୍ନପୂର୍ଣ୍ଣା।
କୋଉଠୁ ଆସିଥିଲେ ଆପଣ?
ମୁଁ ପୁରୀରୁ ଆସିଛି।
ଆଜି ଯେଉଁ ରହିଛି ରାଧା ପାଦ ଦର୍ଶନ, କ'ଣ କହିବେ? ଆଜି ଆପଣ ଆସିଛନ୍ତି ସକାଳୁ ଦର୍ଶନ କରିବାକୁ ଠାକୁରଙ୍କୁ, କେମିତି ଲାଗୁଛି ଆଉ କ'ଣ କହିବେ ଆପଣ?
ବହୁତ ଭଲ ଲାଗୁଛି। ଆଉ ବର୍ଷକୁ ଥରେ ହିଁ ଏମିତି ମୌକା ମିଳେ ମାଆଙ୍କର ପାଦ ଦର୍ଶନ କରିବା ପାଇଁ, ତ ଆସିକି ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି।
ସକାଳୁ ଯେଉଁ ଆସିଲେ, କେତେ ସମୟ ଅପେକ୍ଷା କଲେଣି ଏବଂ ଏ ଯେଉଁ ପ୍ରଣାଳୀ ରହିଛି, ଧାଡ଼ି ପ୍ରଣାଳୀ ରହିଛି, କେମିତି ରହିଛି ସବୁ ପ୍ରଶାସନ ତରଫରୁ ବ୍ୟବସ୍ଥା ପତ୍ର?
ନାଇଁ, ପ୍ରଶାସନ ବ୍ୟବସ୍ଥାଟା ଯେଉଁ ରହିଛି ବହୁତ ଭଲ ଅଛି। ପ୍ରୋସେସଟା ଲୋକମାନଙ୍କୁ କୌଣସି ଅସୁବିଧା ହେଉନି। ଟିକେ ଟାଇମ୍ ଲାଗୁଛି, କିନ୍ତୁ ଶୃଙ୍ଖଳିତ ଅଛି।
ସକାଳୁ ଯେଉଁ ମାଆଙ୍କର ଦର୍ଶନ କରିବେ, ଯେଉଁ ଆଶିଷ ଲାଭ କରିବେ, କେମିତି କ'ଣ ରହିବ ମନ ଯେଉଁ ମନସ୍କାମନା?
ମନସ୍କାମନା ତ ସବୁବେଳେ ଥାଏ। ସେମିତି ସବୁବେଳେ ମାଆଙ୍କ ଉପରେ ଛାଡ଼ିଦେବାଟା ଉଚିତ ନୁହଁ, କିନ୍ତୁ ମାଆଙ୍କ ଦର୍ଶନ ପାଇକି ବହୁତ ଭଲ ଲାଗିବ ଆଉ।
ଆମର ଆଜି ଯେଉଁ ପବିତ୍ର ଅଁଳା ନବମୀ ଏବଂ ରାଧାପାଦ ଦର୍ଶନ, ସେଥିପାଇଁ ଆରମ୍ଭ ହୋଇଛି। ଦର୍ଶନ 5ଟା ବେଳୁ ଆରମ୍ଭ ହୋଇଛି, କିନ୍ତୁ ତା ପୂର୍ବରୁ ଲୋକ ଲାଇନ୍ ଆମର ବ୍ୟାରିକେଡ଼ ଭିତରେ ରହିଯାଇଥିଲେ ଏବଂ 5ଟା ଦର୍ଶନ ହେଲା ପରେ ପ୍ରଥମେ ଟିକେ ଗହଳି ଥିଲା। ଏବେ ଟିକେ ଟିକେ କମ୍ ତ ନାହିଁ, ମାନେ ଶୃଙ୍ଖଳିତ ଏବେ ହେଇ ମାନେ ହେଇ ଦର୍ଶନ ଚାଲିଛି। ଆମର ସିଂହଦ୍ୱାର ଦେଇକି ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି ଏବଂ ଦର୍ଶନ ପରେ ସେମାନେ ଉତ୍ତର ଦ୍ୱାର ଦେଇକି ପ୍ରସ୍ଥାନ କରୁଛନ୍ତି। ସେବାୟତ ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସ ଏବଂ ପାସ୍ ହୋଲ୍ଡର୍ସ ପାଇଁ ସେମାନେ ଦକ୍ଷିଣ ଦ୍ୱାର ଦେଇକି ବ୍ୟବସ୍ଥା ହେଇଛି। ଦକ୍ଷିଣ ଦ୍ୱାର ପରେ ଭିତରେ ପଶିକି ସେମାନେ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ବାହାରୁଛନ୍ତି।
ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଆମର ବ୍ୟବସ୍ଥା କରାହେଇଛି ଟ୍ରାଫିକ୍ ବ୍ୟବସ୍ଥା ପାଇଁ। ଆମର ଭୁବନେଶ୍ୱର ପଟୁ ଏବଂ ପୁରୀ ପଟୁ, ଭୁବନେଶ୍ୱର ପଟୁ ଯେଉଁ ଗାଡ଼ି ଗୁଡ଼ା ଆସୁଛି, ସେମାନେ ଟେଲିଫୋନ୍ ଏକ୍ସଚେଞ୍ଜ ପାଖରେ ଯେଉଁ ଫୋର୍ ହ୍ୱିଲର୍ ଗୁଡ଼ା ପାର୍କିଂ ହେଉଛି, ସେଠୁ ଏମାନଙ୍କୁ ଆଣିବା ପାଇଁ ବ୍ୟାଟେରୀ ପରିଚାଳିତ ଗାଡ଼ି ବ୍ୟବସ୍ଥା କରାହେଇଛି। ସେଠୁ ଓହ୍ଲେଇଲା ପରେ ବ୍ୟାଟେରୀ ଗାଡ଼ିରେ ସେମାନେ ଆସୁଛନ୍ତି, ଏପର୍ଯ୍ୟନ୍ତ ଆସୁଛନ୍ତି। ଯେଉଁମାନେ ପୁରୀ ପଟୁ ଆସୁଛନ୍ତି, ତାଙ୍କର ଆମର ରେଲୱେ ଷ୍ଟେସନ ପାଖରେ ପାର୍କିଂ ହେଇଛି ଏବଂ ଆମେ କୌଣସି ଗାଡ଼ି ଆମେ ଯେଉଁ ଓଭର ବ୍ରିଜ୍ ତଳେ ସେ ବାଟ ଦେଇକି ଛାଡ଼ୁନୁ। ସମସ୍ତେ ପାର୍କିଂରେ ସେଠି ରହୁଛନ୍ତି। ଆମେ ଗୋଟେ ପାର୍କିଂ କରାହେଇଛି ଆମର ଷ୍ଟେସନ ପାଖରେ ଏବଂ ଏପଟେ ଆଉ ଗୋଟେ ଯେଉଁ ଭୁବନେଶ୍ୱର ପଟେ ଆସିଛି, ସେମାନେ ଟେଲିଫୋନ୍ ଏକ୍ସଚେଞ୍ଜ ପାଖରେ ବ୍ୟବସ୍ଥା କରାହେଇଛି। ଆଉ ଗୋଟେ ସିଦ୍ଧ ବକୁଳ, ଯେଉଁ ଅଳଗୁମ ପଟେ ଆସୁଛନ୍ତି, ସିଦ୍ଧ ବକୁଳ ପାଖରେ ପାର୍କିଂ ବ୍ୟବସ୍ଥା କରାହେଇଛି।
ପୋଲିସ କଥା କହିବା, ଟିମ୍ ବ୍ୟବସ୍ଥା କରାଯାଇଛି?
ଆମର ଆମର ଟୋଟାଲ 2 ଜଣ ଆଡ଼ିସନାଲ୍ ଏସ୍ପି, 8 ଜଣ ଡିଏସ୍ପି, 29 ଜଣ ଇନ୍ସପେକ୍ଟର, 67 ଜଣ ସବ୍ ଇନ୍ସପେକ୍ଟର ଏସ୍ଆଇ, 23 ପ୍ଲାଟୁନ୍ ଫୋର୍ସ, 100 ଜଣ ହୋମଗାର୍ଡ଼, ଏମିତି ବ୍ୟବସ୍ଥା କରାହେଇଛି।
ସାର୍, ତେବେ ଯେଉଁ ବିଶୃଙ୍ଖଳା ପ୍ରାୟତଃ ସମୟ ଦେଖାଯାଏ?
ଅଧିକା କ'ଣ କି ଆମ ମନ୍ଦିର ମାନେ ପରିସୀମା ତା ଭିତରେ ବହୁତ ଛୋଟ ଏବଂ ଦ୍ୱାର ମଧ୍ୟ ଛୋଟ ଏବଂ ଯେହେତୁ ଗୋଟେ ସଂକୁଚିତ ରାସ୍ତାଟି ଅଛି, ତେଣୁ ଅସୁବିଧା ହୁଏ ଏବଂ ମ୍ୟାନେଜ୍ କରାହୁଏ। ତ ଲୋକମାନେ ସହଯୋଗ କରିଥାନ୍ତି, ସମସ୍ତେ ସହଯୋଗ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୁଏ। ଟିକେ ଭିଡ଼ ଯେହେତୁ ଅଧିକା ଅଛି, ତେଣୁ ଟିକେ ସେମାନେ କିଏ ଅସନ୍ତୁଷ୍ଟ ହେଉଛନ୍ତି। ହଠାତ୍ ଯେହେତୁ ଆମେ ସଙ୍ଗେ ସଙ୍ଗେ ଦର୍ଶନ କରିପାରୁନାହାନ୍ତି, ସେବାୟତ ଅସନ୍ତୁଷ୍ଟ ହେଉଛନ୍ତି, ଆମେ ତାକୁ ବୁଝାବୁଝି କରି ଏବଂ ଶୃଙ୍ଖଳିତ ଭାବେ ଦର୍ଶନ କରିବାକୁ ଚେଷ୍ଟା କରୁଛୁ।
ଯୋଉ ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ଯୋଉ ବୃଦ୍ଧ ଲୋକ ହୁଅନ୍ତୁ, ତାଙ୍କ ପାଇଁ?
ତମର କିଛି ବ୍ୟବସ୍ଥା କରାହେଇନି ସେମାନଙ୍କ ପାଇଁ। ସେମାନେ ଯେ ଆଗରୁ ଯେଉଁମାନେ ଦିବ୍ୟାଙ୍ଗ, ସେମାନେ ପାସ୍ ନେଇଛନ୍ତି, ପ୍ରଶାସନଠୁ ପାସ୍ ନେଇଛନ୍ତି ସେମାନେ ଯିବା ପାଇଁ। ଏଇଠିକା ଯିଏ ଲୋକାଲ ଯିଏ ଲୋକ ଆସୁଛନ୍ତି, ନେଇଛନ୍ତି। ଆଉ ଆମେ ଦେଖୁଛୁ, ସେମାନେ ଯିଏ ଆସୁଛନ୍ତି ତାଙ୍କୁ ଆମେ ବ୍ୟବସ୍ଥା କେତେବେଳେ କେମିତି କରୁଛୁ।